କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୋଦାପଳସା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ଜନସମାବେଶରେ ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ସଦର ବ୍ଲକର ଏଇଇ, ପିଓଙ୍କ ସମେତ ଜିଲ୍ଲା ପ୍ରଶାସନର କର୍ମଚାରୀ ଉପସ୍ଥିତ ଥିଲେ। ଏହା ସହିତ ଆମ ବ୍ୟାଙ୍କର ସୁବିଧା ଉପରେ ଭିଡିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନ ପଞ୍ଚାୟତର ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ସବୁ ଜିଲ୍ଲାରେ ଆମର CSP ଯେଉଁ ଆମ ବ୍ୟାଙ୍କ ଯୋଜନା ଅଛି, ତାର ଶୁଭାରମ୍ଭ କରିଛନ୍ତି। ଆମ କେନ୍ଦୁଝର ଜିଲ୍ଲାରେ ଆଜି 30ଟା CSP ଆମ ବ୍ୟାଙ୍କରେ ବ୍ରାଞ୍ଚେସ୍ ଲଞ୍ଚ ହେଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ CSP ଆମ ବ୍ୟାଙ୍କ ଖୋଲାଯିବ, ଯେ ଜରିଆରେ ଲୋକଙ୍କ ବ୍ୟାଙ୍କିଂ ସୁବିଧା ସମସ୍ତ ଶୀଘ୍ର ପ୍ରୋଭାଇଡ଼ କରିବା ପାଇଁ ଆଉ ଲୋକଙ୍କ ପାଖ ଗୋଟେ ବ୍ୟାଙ୍କ ହେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅନରେବଲ୍ CM sir ନେଇଛନ୍ତି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ବ୍ୟାଙ୍କର ଶୁଭ ଉଦ୍ଘାଟନ ହେଇଛି। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କାର୍ଯ୍ୟ ପାଇଁ ବ୍ୟାଙ୍କର ଆବଶ୍ୟକତା ବହୁତ ବେଶୀ। କିନ୍ତୁ ବହୁତ ବେଳେ ଦେଖାଯାଏ କ'ଣ ନା ଲୋକମାନେ ବ୍ୟାଙ୍କ ଯିବା ପାଇଁ ବହୁତ ହଇରାଣ ହୁଅନ୍ତି, ଲମ୍ବା ଧାଡ଼ିରେ ଠିଆ ହୁଅନ୍ତି ବା ସେଠି ସେମାନଙ୍କୁ ପ୍ରପରଲି ସର୍ଭିସ୍ ମିଳେ ନାହିଁ। ତ ଏସବୁକୁ ଦୃଷ୍ଟିରେ ରଖିକି ଯେଉଁ ଆମର ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ବ୍ୟାଙ୍କ, ଆଜି ଆମ ସଦର ବ୍ଲକରେ ଚାରୋଟି ଜାଗାରେ ଏ ପ୍ରକାରର ବ୍ୟାଙ୍କର ଇନାଗୁରେସନ୍ ହେଇଛି। ଆଉ ଆଜି ବୋଦପଳାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ ହେଇଥିଲା ଏବଂ ଏହାଦ୍ୱାରା କ'ଣ ହେବ ନା ଯେଉଁ ବିଭିନ୍ନ ହିତାଧିକାରୀମାନେ ଅଛନ୍ତି, ସେମାନେ ସବୁ ସୁବିଧା ଘର ପାଖରେ ପାଇପାରିବେ, ବହୁତ ଦୂରକୁ ଯିବାକୁ ପଡ଼ିବନି, ଅର୍ଥ ଆଉ ସମୟର ମଧ୍ୟ ବଞ୍ଚାଇ ପାରିବେ, ତ ଲୋକମାନଙ୍କର ସୁବିଧା ହେଇପାରିବ।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଗୋଲକ ବିହାରୀ ରଣା, ନାୟବ ସରପଞ୍ଚ ସୁନିତା ମହାନ୍ତ, ସମିତି ସଭ୍ୟ ପଦ୍ମିନୀ ରାୟ ଏବଂ ପଞ୍ଚାୟତବାସୀ ଅନେକ ସହଯୋଗ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।